Welcome dear friends, ଆପଣମାନଙ୍କୁ ଜ୍ଞାନ ପ୍ରକାଶର ଏଡୁ ସଲ୍ୟୁସନ ଷ୍ଟୁଡେଣ୍ଟ କାଉନସେଲିଂ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ପ୍ରଥମେ ଜ୍ଞାନ ପ୍ରକାଶ ଏଜୁକେସନାଲ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି। ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ କାଉନସେଲିଂ କଣ, ଏଜୁକେସନାଲ କାଉନସେଲିଂ କଣ। ଯେଉଁମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ଅନୁରୋଧ କରିବି ଡେସ୍କ୍ରିପସନରେ ତାର ଲିଙ୍କ ଦିଆଯାଇଛି, ତାକୁ କ୍ଲିକ୍ କରି ଭିଡ଼ିଓକୁ ଦେଖିବାକୁ ଅନୁରୋଧ। ଆଜି ଆମେ ଆଲୋଚନା କରିବା କ୍ୟାରିଅର ବା ବୃତ୍ତି ବିଷୟରେ। କ୍ୟାରିଅର କଣ, ବୃତ୍ତି କଣ, ତାକୁ କେମିତି ବାଛିବା, ସେ ବିଷୟରେ ଆଜି ଆଲୋଚନା କରିବା। Due to industrialization, globalization, modernization, the world became synced. The world stand in the fingertips of the human being. So the world of work also change in every path. ଆଜିର ଦୁନିଆରେ ଗୋଟିଏ ବୃତ୍ତି ବା କ୍ୟାରିଅର ବାଛିବା ବହୁତ କଷ୍ଟସାଧ୍ୟ ହୋଇ ପଡ଼ିଛି, କାରଣ ଆମ ସମ୍ମୁଖରେ ଅନେକ ଗୁଡ଼ିଏ ବୃତ୍ତି ବା କ୍ୟାରିଅର, ତା ବାଛିବା ବହୁତ କଷ୍ଟସାଧ୍ୟ ଏବଂ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସେ ଯେ ମୁଁ କେମିତି ବୃତ୍ତି କରିବି, କେମିତି ଏକ କ୍ୟାରିଅରକୁ ଚୁଜ୍ କରିବି। ସମସ୍ତଙ୍କର ଆଶା ଏବଂ କଳ୍ପନା ଥାଏ ଯେ ମୁଁ କିପରି ଭଲରେ ଚଳିବି, ମୋ ପରିବାରକୁ କିପରି ଭଲରେ ଚଳେଇବି ଏବଂ ଭଲ ଘର ଖଣ୍ଡିଏ କରିବି, ଭଲ ଗାଡି ଖଣ୍ଡିଏ କରିବି, ମୁଁ ଯୁଆଡେ ଚାହିଁବି ବୁଲି ପାରିବି। ଏମିତି ଅନେକ କଳ୍ପନା ଏବଂ ଇଚ୍ଛା ଥାଏ ଏବଂ ସମସ୍ତଙ୍କର ଇଚ୍ଛା ମୁଁ ଏମିତି ଗୋଟିଏ ବୃତ୍ତି କରିବି ଯୋଉ ବୃତ୍ତି କଲେ ସବୁ କିଛି ମିଳିବାର ସୁବିଧା ଥିବ, ଯେମିତିକି ଭଲ ରୋଜଗାର କରିପାରିବି, କ୍ୟାରିଅର ପ୍ରୋଗ୍ରେସନ ଥିବ, ପ୍ରମୋସନ ସୁବିଧା ଥିବ, ଭଲ ଇନକମ ଥିବ, ଏମିତି ଭଲ ପ୍ରସ୍ପେକ୍ଟିସ ଥିବ ଏବଂ ସବୁ କିଛି ସୁବିଧା ସୁଯୋଗ ଥିବ। ଏମିତି ଗୋଟିଏ ବୃତ୍ତି ଦରକାର ସମସ୍ତଙ୍କର ଇଚ୍ଛା। କିନ୍ତୁ ସେପରି ବୃତ୍ତି ବାଛିବା ବହୁ କଷ୍ଟସାଧ୍ୟ, କାରଣ ଆମ ସମ୍ମୁଖରେ ଅନେକ ଗୁଡ଼ିଏ ବୃତ୍ତି ବା କ୍ୟାରିଅର ଅଛି। ତ ସେହି ଦିଗକୁ ଆମେ ଆଲୋଚନା କରିବା, କିପରି ଆମେ ବୃତ୍ତି ଚୟନ କରିବା, ବୃତ୍ତି ଚୟନ କରିବା ପୂର୍ବରୁ ଆମେ କିପରି ନିଜକୁ ପ୍ରସ୍ତୁତ କରିବା, ସେ ବିଷୟରେ ଆଜି ଆମେ ଆଲୋଚନା କରିବାକୁ ଯିବା। ଏହା ପୂର୍ବରୁ ମୁଁ ଅନୁରୋଧ କରିବି, ଯେଉଁମାନେ ପ୍ରଥମ ଥର ପାଇଁ ଆମର ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି, ସେମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଏହିପରି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ ଏବଂ ସିଲେକ୍ଟ ଅଲ୍ ସିଲେକ୍ଟ କରିନିଅନ୍ତୁ। ଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପାଇବେ। ତାହେଲେ ଆଜି ଆମେ ଆଲୋଚନା କରିବା ସେଇ ବୃତ୍ତି ବିଷୟରେ। ବୃତ୍ତି ବାଛିବା ପୂର୍ବରୁ ଆମକୁ କେଉଁ କେଉଁ ଦିଗକୁ ଧ୍ୟାନ ଦେବା ଦରକାର, ସେ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ଆପଣଙ୍କୁ ଗୋଟେ ଗୋଟେ ପଏଣ୍ଟ ବିଷୟରେ ଉପରେ ମୁଁ ଡିସ୍କସନ କରିବି, ଯେମିତି ଜବ୍ ଡେସ୍କ୍ରିପସନ। ସେଇ ଜବ୍ ବା ବୃତ୍ତିର ବିଷୟରେ ମୁଁ ଜାଣିବାକୁ ପଡିବ, ଜ୍ଞାନ ଆହରଣ କରିବାକୁ ପଡିବ, ତା ଡିସ୍କ୍ରିପସନ କରିବାକୁ ପଡିବ ତା ବିଷୟରେ। ନେକ୍ସଟ, ୱାର୍କ ଏନଭାୟରନମେଣ୍ଟ, କେଉଁ ପରିସ୍ଥିତିରେ କେଉଁ ପରିବେଶରେ ଆମେ କାମ କରିବାକୁ ପଡିବ, ସେ ବିଷୟରେ ଆମେ ଜାଣିବାକୁ ପଡିବ। ନେକ୍ସଟ ଯିବା ଆମେ ଏଜୁକେସନାଲ କ୍ୱାଲିଫିକେସନ ଆଣ୍ଡ ଟ୍ରେନିଂ, ତା ପାଇଁ କଣ କ୍ୱାଲିଫିକେସନ ଦରକାର, କଣ ଟ୍ରେନିଂ ଦରକାର, ସେ ବିଷୟରେ ଆମେ ଜାଣିବା। କି କମ୍ପିଟେନ୍ସି, ତାର ମୁଖ୍ୟ ଦକ୍ଷତା ଗୁଡ଼ିକ ଆମେ ଜାଣିବା। ଡିଜାରେବଲ କମ୍ପିଟେନ୍ସି, କଣ ସବୁ ଆବଶ୍ୟକ କମ୍ପିଟେନ୍ସି ଦରକାର, ସେ ବିଷୟରେ ଆମେ ଜାଣିବା। Then available skill training and learning institution, କଣ କଣ ସବୁ ସ୍କିଲ୍ ଟ୍ରେନିଂ ତା ପାଇଁ ଅଛି, କଣ ଲର୍ଣ୍ଣିଂ ଇନଷ୍ଟିଟ୍ୟୁସନ, କୋଉଠି ସେ ପାଠ ପଢିବ, କେମିତି ଲର୍ନ କରିବ, ସେ ବିଷୟରେ ଜାଣିବା। ଆଭେଲେବଲ ସ୍କଲାରସିପ, କଣ ସବୁ ସ୍କଲାରସିପ ମିଳେ ସେ ବିଷୟରେ ଜାଣିବା। Sample of training and learning course, କେମିତି ସବୁ ତାର ଟ୍ରେନିଂ କେମିତି ଦିଆଯାଏ, ତାର ଲର୍ଣ୍ଣିଂ କୋର୍ସେସ୍ କେମିତି କୋର୍ସ ଆମେ ସେ ପଢିବ, କୋଉ କୋଉ କୋର୍ସ କରିବ, କେମିତି କରିବ, ସେ ବିଷୟରେ ଡିଟେଲ ଜାଣିବା। କ୍ୟାରିଅର ପ୍ରୋଗ୍ରେସନ ପାଥ, କେମିତି ପ୍ରୋଗ୍ରେସ କରିବ, ତାର ପ୍ରମୋସନ ସୁବିଧା କେମିତି ହେବ, ଚାକିରି କରି ଏଣ୍ଟ୍ରି ଠାରୁ ରିଟାୟାର୍ଡ ହେଲା ପର୍ଯ୍ୟନ୍ତ ତାର ପ୍ରୋଗ୍ରେସନ କେମିତି ହେବ, ତାର ପ୍ରମୋସନ କେମିତି ହୁଏ, ସେ ବିଷୟରେ ଜାଣିବା। ଏକ୍ସପେକ୍ଟେଡ ଆର୍ନିଂ, କେତେ ରୋଜଗାର ହେବ, କେତେ ଇନକମ ହେବ, ସେ ବିଷୟରେ ଜାଣିବା। ରିକ୍ୱାୟାର୍ଡ ୱାର୍କ ଏକ୍ସପିରିଏନ୍ସ, ତାର କଣ ଏକ୍ସପିରିଏନ୍ସ ଦରକାର, କାମ ବା ୱାର୍କର ଏକ୍ସପିରିଏନ୍ସ ଅଛି, ସେ ବିଷୟରେ ଜାଣିବା। ପ୍ରୋବେବୁଲ ଏମ୍ପ୍ଲୟର, କିଏ ତାକୁ ମାନେ ଚାକିରି ଦେବ ବା ଜବ ଦେବ, ସେଟା ପ୍ରାଇଭେଟ ନା ଗଭର୍ଣ୍ଣମେଣ୍ଟ, ସେ ବିଷୟରେ ଜାଣିବା। ଏମିତି ଅନେକ ଗୁଡ଼ିଏ କିୱାର୍ଡ ଥାଏ, ସେ କିୱାର୍ଡ କଣ ସେ ବିଷୟରେ ଜାଣିବା। ଏନସିଓ, ନ୍ୟାସନାଲ କ୍ଲାସିଫିକେସନ ଅକୁପେସନ, ସେ ବିଷୟରେ ଜାଣିବା। ଏମିତି ଅନେକ ଗୁଡ଼ିଏ ପଏଣ୍ଟ, ଯୋଉ ପଏଣ୍ଟକୁ ଆମେ ଏନାଲିସିସ୍ କରିବା ପୂର୍ବ ମାନେ କଲା ପରେ ହିଁ ଆମେ ଗୋଟିଏ ବୃତ୍ତିକୁ ଚୟନ କରିବା। ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତ୍ୟେକ ବୃତ୍ତିର ଏଇ ପଏଣ୍ଟ ବା ଏହି ଦିଗକୁ ନେଇ ଆଲୋଚନା କରିବି ଏବଂ ସେ ବୃତ୍ତି ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ତାହେଲେ ଆମେ ବୃତ୍ତି ବାଛିବା ପୂର୍ବରୁ ଆମକୁ ଜାଣିବା ଦରକାର ଯେ ଆମ ଭାରତରେ 52ଟି ସେକ୍ଟର ବା ବୃତ୍ତି କ୍ଷେତ୍ର ଅଛି, କ୍ୟାରିଅର ସେକ୍ଟର 52ଟି ସେକ୍ଟର ଅଛି ଏବଂ ସେ 52ଟି ସେକ୍ଟରରେ 3000 ଉର୍ଦ୍ଧ୍ୱ ବୃତ୍ତି ବା ଚାକିରି ରହିଛି। ଆମେ ତାର ପଏଣ୍ଟ ଅନୁସାରେ 52ଟି କଣ କଣ ସେକ୍ଟର ଅଛି ତାକୁ ଆମେ ଆଲୋଚନା କରିବା। ପ୍ରତ୍ୟେକ ପଏଣ୍ଟକୁ ତ ଆମେ ଡିଟେଲ ଜାଣିପାରିବା ନାହିଁ, ସେ ସମୟ ସାପେକ୍ଷ। ଆମେ ଜଷ୍ଟ ତାର ପଏଣ୍ଟ କଣ କଣ, କୋଉ କୋଉ ସେକ୍ଟର ଅଛି ସେ ବିଷୟରେ ଆଲୋଚନା କରିବା ଏବଂ ପ୍ରତ୍ୟେକ ସେକ୍ଟରରେ ପୁଣି NCO, National Classification Occupation, National Classification of Occupation NCO, ସେଇ ଆଧାରରେ ତାହା ପୁଣି ବିଭାଗୀକରଣ କରାଯାଇଛି। ତାପରେ ଆମେ ସେଇ ବୃତ୍ତିକୁ ଗୋଟେ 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 କରି ଆମେ ଆଲୋଚନା କରିବା, ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ତାହେଲେ ବର୍ତ୍ତମାନ ଆମେ ଆଲୋଚନା କରିବା 52ଟି ସେକ୍ଟର କଣ କଣ। ଚାଲନ୍ତୁ ତାହେଲେ ସେ ସେକ୍ଟର ବିଷୟରେ ଆମେ ଜାଣିବା ଏବଂ ପରବର୍ତ୍ତୀ ଅଧ୍ୟାୟ ମାନଙ୍କରେ ମୁଁ ଆପଣଙ୍କୁ ପ୍ରତ୍ୟେକ ବୃତ୍ତି ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବି। ସେ ବୃତ୍ତିର ଜାଣିବା ପାଇଁ କଣ କଣ କମ୍ପିଟେନ୍ସି ଦରକାର, କଣ କଣ ପଏଣ୍ଟକୁ ଆମେ ଆଲୋଚନା କରିବା ସେ ବିଷୟରେ ଜାଣିବା, କ୍ୟାରିଅର ପ୍ରୋଗ୍ରେସନ କଣ ସେ ବିଷୟରେ ଜାଣିବା, କ୍ୟାରିଅର ପ୍ରିଫରେନ୍ସ ଟେଷ୍ଟ କେମିତି କରାଯାଏ ତାହା ଜାଣିବା, NCO national classification occupation କଣ ତାହା ଜାଣିବା, ଇଣ୍ଡିଭିଜୁଆଲ କାଉନସେଲିଂ, ଇଣ୍ଡିଭିଜୁଆଲ ପ୍ରୋବ୍ଲେମ କଣ ଅଛି, ସେ କାହିଁକି କ୍ୟାରିଅର ଚୁଜ୍ କରିପାରୁନାହିଁ, ତା ପାଖରେ କଣ କମି ଅଛି, କେମିତି କ୍ୟାରିଅର ଚୁଜ୍ କରିବ, ତାକୁ ଆମେ କେମିତି ସାହାଯ୍ୟ କରିବା, ଗାଇଡେନ୍ସ କରିବା, ସେ ବିଷୟରେ ଆଲୋଚନା କରିବା। ଏମିତି ପର୍ଯ୍ୟାୟକ୍ରମେ ମୁଁ ପରବର୍ତ୍ତୀ ଅଧ୍ୟାୟ ମାନଙ୍କରେ ତା ପୁଙ୍ଖାନୁପୁଙ୍ଖ ଆଲୋଚନା କରିବି, ଆମେ ତା ଡିସ୍କସନ କରିବା। ଓକେ, ତାହେଲେ ଆଜି ଚାଲନ୍ତୁ ତାହେଲେ ଯିବା ଆଲୋଚନା କରିବା 52ଟି ସେକ୍ଟର କଣ କଣ। ଧନ୍ୟବାଦ।
ଚାଲନ୍ତୁ ଆଲଫାବେଟିକାଲି ଜାଣିବା। ଏଗ୍ରିକଲଚର କୃଷି ସମ୍ବନ୍ଧିତ, ଆପାରାଲ କପଡ଼ା ବେଶଭୂଷା ସମ୍ବନ୍ଧିତ, ଅଟୋମୋଟିଭ ଗାଡ଼ି ସମ୍ବନ୍ଧିତ, BFSI banking finance service and insurance, beauty and wellness, capital goods and manufacturing, construction ନିର୍ମାଣ, electronics and hardware, gems and jewellery, health care, IT and IT, leather, media and entertainment, mining, organised retail, plumbing, life sciences, telecom, tourism and hospitality, transportation, logistic and warehousing, aerospace and aviation, chemical and petrochemicals, education, training and research, environmental science, food industry, glass and ceramic, handicrafts and carpets, hydrocarbon, iron and steel, judiciary, legal activities, legislature, musical instrument, office administration and management, optical products, paper and paper products, postal services, power, printing, public administration, security, railways, real estate, religious professionals, rubber industry, shipping, sports, physical education and fitness, textile and handloom, tobacco industry, water supply, wood and carpentry, infrastructure equipment.
ତାହେଲେ ଆଜି ଆମେ ଜାଣିଲେ 52ଟି ସେକ୍ଟର କଣ ଏବଂ NCO National Classification of Occupation ଅନୁସାରେ ପ୍ରତ୍ୟେକ ବୃତ୍ତି ପୁଣି ଅଛି ଏବଂ ପ୍ରତ୍ୟେକ ସେକ୍ଟରରେ ପୁଣି ଅନେକ ଗୁଡ଼ିଏ ବୃତ୍ତିକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ତାହେଲେ ଆପଣମାନଙ୍କୁ ଏଇ କାର୍ଯ୍ୟକ୍ରମ କେମିତି ଲାଗୁଛି ଏବଂ କଣ କଲେ ଆଉ ଭଲ ହେବ ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ, ଯାହାକି ଆପଣଙ୍କର ସେଇ ମୂଲ୍ୟବାନ ମତାମତ ଆମ କୁନି କୁନି ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ପରିପ୍ରକାଶ ହେବ ଏବଂ ସୁସ୍ଥ ସମାଜ ଗଠନରେ ସହାୟକ ହେବ।
ଧନ୍ୟବାଦ। ତାହେଲେ ମୁଁ ପୁଣି ଗୋଟିଏ ନୂତନ ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବି ଏବଂ ଆମେ ଆଲୋଚନା କରିବା ଗୋଟିଏ ଗୋଟିଏ ବୃତ୍ତିକୁ ନେଇ, ଆଲୋଚନା କରିବା ପିଲାମାନଙ୍କର, ଷ୍ଟୁଡେଣ୍ଟ ମାନଙ୍କର ସମସ୍ୟାକୁ ନେଇ, ତାଙ୍କୁ ଇଣ୍ଡିଭିଜୁଆଲ କାଉନସେଲିଂ କଣ, ବ୍ୟକ୍ତିଗତ କାଉନସେଲିଂ କଣ, ତାଙ୍କର କ୍ୟାରିଅର କାଉନସେଲିଂ, ତାଙ୍କର ଗ୍ରୁପ କାଉନସେଲିଂ, ଏମିତି ଅନେକ ଗୁଡ଼ିଏ କାଉନସେଲିଂ ଆମେ ଆଲୋଚନା କରିବା। ଆପଣମାନଙ୍କୁ ଅନୁରୋଧ କରିବି ଏହି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିନିଅନ୍ତୁ। ନମସ୍କାର। ପୁଣି ଥରେ ଆଉ ଏକ ନୂତନ ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ। ଧନ୍ୟବାଦ।